ଆସନ୍ତା ଡିସେମ୍ବର 1 ତାରିଖରୁ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା କରିବାକୁ ସରକାର ପ୍ରସ୍ତୁତ। ସେଥିପାଇଁ ଲୋକଙ୍କ ମନରେ ପୁଣି ଛନକା। ଗାଡ଼ିର ଯାଞ୍ଚ କରିବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର ଠିକ୍ କରିବା ଲାଗି ପରିବହନ କାର୍ଯ୍ୟାଳୟରେ ପ୍ରବଳ ଗହଳି। ପରିବହନ କାର୍ଯ୍ୟାଳୟରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଛି। ନବରଙ୍ଗପୁର ଆରଟିଓ କାର୍ଯ୍ୟାଳୟରେ କେମିତି ଲୋକେ ଗାଡ଼ି କାଗଜପତ୍ର କାମ କରିବାକୁ ଅପେକ୍ଷା କରିଛନ୍ତି, ସେ ସମ୍ପର୍କରେ ସେମାନଙ୍କୁ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର।
ଆସନ୍ତା ଡିସେମ୍ବର 1 ତାରିଖଠୁ ଯେଉଁ ଟ୍ରାଫିକ୍ ନିୟମ ସରକାର କରିଛନ୍ତି, ତାହା କଡ଼ାକଡ଼ି କରିବାକୁ ଯାଉଛନ୍ତି। ଏହାକୁ ନେଇକି ସମସ୍ତ ଯେଉଁ ଗାଡ଼ିର କାଗଜପତ୍ର କରିବା ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି ନବରଙ୍ଗପୁର ଆରଟିଓ ଅଫିସରେ। ତେବେ ଏ ଯେଉଁ ସବୁଠି ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତଙ୍କ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏଇ ଆରଟିଓ ଅଫିସରେ, ସେମାନଙ୍କର କାଗଜପତ୍ର କରିବେ, ନହେଲେ ଆସନ୍ତା ଡିସେମ୍ବର 1 ତାରିଖଠୁ ନିୟମ କଡ଼ାକଡ଼ି ହେଲେ ଅଧିକ ଫାଇନ୍ ଲାଗିବ। ତାହାକୁ ନେଇକି ଆମ ସହିତ କିଛି ଲୋକ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ଆଉ କେତେ ସମୟ ହେଲା ଲାଇନ୍ ରହିଛନ୍ତି ଆଉ ଏ ଲାଇନ୍ ଲାଗିବା ଫଳରେ କ'ଣ ଅସୁବିଧା ହେଉଛି। ଆଜ୍ଞା, କ'ଣ ଅସୁବିଧା ହେଉଛି, କ'ଣ କହିବେ ଏ ଯେଉଁ ଲମ୍ବା ଲାଇନ୍ ଲାଗିଛନ୍ତି?
ଆଜ୍ଞା, ଆମେ ଗୋଟେ ଘଣ୍ଟା ହେଲା ଠିଆ ଉଠିଛି ଆଜ୍ଞା। ଆମର ଧାନ ଫାନ କାଟିଛି, ଧାନ ବୁହା ଚାଲିଛି, ସେ ତଥାପି ମୁଇଁ ନିୟମ ଇଏ ଦେବାକୁ ପଡ଼ିବ ବୋଲି ମୁଇଁ ଆସି ଏଠି ଠିଆ ହେଉଛି, ଲମ୍ବା ଲାଇନ୍ କରି ଲାଇସେନ୍ସ ଲିଙ୍କ କରିବାକୁ ଚେଷ୍ଟା କରୁଛି।
ଏଠି କାହିଁକି ଏତେ ବ୍ୟସ୍ତ ଯେ?
ଆଜ୍ଞା, ଆଗ କଡ଼ାକଡ଼ି ଇଏ ହେଇଛି, ବେଶୀ ଫାଇନ୍ ପଡ଼ିବ, ଦୁଇଗୁଣା ପଡ଼ିବ ବୋଲି ସେ ହିସାବରେ ଆସିକି ଠିଆ ହେଉଛି।
ଆଜ୍ଞା, ଘଣ୍ଟେ ହେଲା ଅପେକ୍ଷା କରୁଛୁ। ଆଉ ଟିକେ ଲମ୍ବା ଲାଇନ୍ ସିଷ୍ଟମେଟିକ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ ଯାହା ହଉ, ଆମକୁ ଲାଇନ୍ କରି କରିବାକୁ ପଡ଼ିବ, ସରକାର ନିୟମ ଆମକୁ ମାନିବାକୁ ପଡ଼ିବ। ତେଣୁ ଲାଇନ୍ରେ ଠିଆ ହେଇଛୁ ବାଧ୍ୟ ହେଇକି ଆଉ।
କେତେ ବୋଲେ କ'ଣ କୋଉ କାମ ପାଇଁ ଆସିଥିଲେ?
ଏ ଆରଟିଓ କାମ ପାଇଁ ଆସିଥିଲୁ, ଡିଏଲ୍ ରିନ୍ୟୁଆଲ୍ ପାଇଁ ଆସିଥିଲୁ।
ଆମେ ହେଲାଣି ଆଜ୍ଞା 7ଟାରୁ ବାହାରିଲୁ ଘରୁ, ପହଞ୍ଚିବା 10ଟା ହେଲା। ଏବେ ଆସି ଘଣ୍ଟାଟିଏ ଲାଇନ୍ରେ ଠିଆ ହେଇଛୁ।
ହଁ, କୋଉ କାମ ପାଇଁ ଆସିଛ?
ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଜ୍ଞା, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସିଛୁ।
ଆଚ୍ଛା, କ'ଣ ସାଙ୍ଗେ ସାଙ୍ଗେ ଏଇଠି ତମକୁ କିଏ ହଇରାଣ କରୁଛି କି ପଇସା କ'ଣ?
ହଇରାଣ ଫଇରାଣ କିଛି କରୁନାହାନ୍ତି ସାର୍, ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ଲାଇନ୍ରେ ଅଛୁ, ଲାଇନ୍ରେ ସରକାର ନିୟମକୁ ମାନିକି ଚଳୁଛୁ ଆଉ।
ହଁ, ଇଏ ଥିଲା କିଛି ଲୋକଙ୍କ କଥା ହେଉଛି ଯେ ସେମାନେ ସରକାର ନିୟମ ମାନି ଚଳୁଛନ୍ତି ଏବଂ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏହା ସହିତ ଏ ଯେଉଁ ବିଭିନ୍ନ ପ୍ରକାର ନିୟମ ଅଛି ଆରଟିଓ କାର୍ଯ୍ୟାଳୟରେ, ତାହାକୁ ନେଇକି କେଉଁଠି ଫଟୋ ଉଠାଯାଏ, କେଉଁଠି କାଗଜ ଡିଏଲ୍ ଆଉ ଏଲ୍ଏଲ୍ ଲାଇସେନ୍ସ କରିବା ପାଇଁ ସମସ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।